ନମସ୍କାର, ଲୋକଶକ୍ତି ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଆସୁଛି ମହାବାତ୍ୟା ଅମ୍ଫନ। 1999 ମହାବାତ୍ୟା ପରେ ଅମ୍ଫନ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ମହାବାତ୍ୟା। 1891 ମସିହାରୁ ହୋଇଥିବା ସମସ୍ତ ମହାବାତ୍ୟା ମଧ୍ୟରେ 1999ର ମହାବାତ୍ୟା ଥିଲା ସବୁଠୁ ଭୟଙ୍କର ମହାବାତ୍ୟା। କିନ୍ତୁ ଅମ୍ଫନ 1999 ମହାବାତ୍ୟା ପରି ଭୟଙ୍କର ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶ ହାତିଆ ମଧ୍ୟରେ ସୁନ୍ଦରବନଠାରେ ସ୍ଥଳଭାଗ ଛୁଇଁବ ଅମ୍ଫନ। ଏହାର ପ୍ରଭାବରେ ସମୁଦ୍ରରେ 6 ମିଟରର ଜୁଆର ଉଠିବ। କଚ୍ଚା ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ବି ରହିଛି। ଅମ୍ଫନ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 165ରୁ 175 କିଲୋମିଟର ରହିବ। 19 ତାରିଖ ସକାଳଠାରୁ ପବନର ବେଗ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ହେବ। କଟକ, ପୁରୀ, ଖୋର୍ଦ୍ଧାରେ ବି ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ସକାଳୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ ପବନର ବେଗ ବଢ଼ିବ। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବ। ଉପକୂଳ ଅଞ୍ଚଳ ଯଥା ପାରାଦୀପ, ଧାମରା, ଭିତରକନିକା, ଭୋଗରାଇ ଅଞ୍ଚଳରେ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରୁ ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ବାଲେଶ୍ୱର ପାଇଁ ମଧୁସୂଦନ ପାଢ଼ୀ, ଭଦ୍ରକ ପାଇଁ ସୁଶୀଲ ଲୋହାନୀ, କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା ଓ ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନ୍ଡିଆର୍ଏଫ୍ର 12ଟି ଟିମ୍ ସାରା ରାଜ୍ୟରେ ମୁତୟନ ହୋଇଛନ୍ତି ଏବଂ ଅତିରିକ୍ତ ଆଠଟି ଟିମ୍ ରିଜର୍ଭ ରଖାଯାଇଛି। ସେପଟେ ନିଜେ ପ୍ରଧାନମନ୍ତ୍ରୀ ମହାବାତ୍ୟା ଅମ୍ଫନର ମୁକାବିଲା ରଣନୀତି ଉପରେ ଉଚ୍ଚସ୍ତରୀୟ ବୈଠକ ଡକାଇ ସମୀକ୍ଷା କରିଛନ୍ତି। ଅମ୍ଫନ ମହାବାତ୍ୟା ପୂର୍ବରୁ ପବନରେ ଉଡ଼ିଯାଇଛି ଶ୍ରୀମନ୍ଦିରର ପତିତପାବନ ବାନା। କିନ୍ତୁ ନୀଳଚକ୍ରରେ ଅନ୍ୟ ବାନା ଥିବାରୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ। ବାନା ଉଡ଼ିଯିବା ପରେ ଚୁନରା ସେବାୟତ ତୁରନ୍ତ ବାନା ଲଗାଇଥିଲେ। ମହାପ୍ରଭୁ ବିପଦ ଟାଳିବା ପାଇଁ ଏଭଳି ବାନା ଉଡ଼ାଇଛନ୍ତି ବୋଲି କହିଛନ୍ତି ଚୁନରା ସେବକ। ଫାଇଲିନ୍ ଓ ଫନି ବେଳେ ମଧ୍ୟ ବାନା ଉଡ଼ିଯାଇଥିଲା। ସେହିପରି ବ୍ରହ୍ମକମଳ ଫୁଟିବା ଏକ ଶୁଭ ସଂକେତ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଶ୍ରମିକ ନେତା ରମେଶ ଶତପଥୀଙ୍କ ବଗିଚାରେ ଫୁଟିଛି ବ୍ରହ୍ମକମଳ। ପ୍ରଥମେ କରୋନା, ପରେ ଅମ୍ଫନ ରାଜ୍ୟ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ବ୍ରହ୍ମକମଳ ଫୁଟିବା ରାଜ୍ୟର ବିପଦ ଟଳିବା ନେଇ ସଂକେତ ଦେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। କରୋନା ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର ଓ ଜଗତସିଂହପୁର। ସେପଟେ 48 ଜଣ ନୂଆ କରୋନା ପଜିଟିଭ୍ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଛି। ଗଞ୍ଜାମରେ ସର୍ବାଧିକ 307 ଜଣ କରୋନା ଆକ୍ରାନ୍ତ ସଂଖ୍ୟା ରହିଥିବା ବେଳେ ଯାଜପୁରରେ 137, ବାଲେଶ୍ୱରରେ 119, ଭଦ୍ରକରେ 74 ଓ ଖୋର୍ଦ୍ଧାରେ 60 ଜଣ ରହିଛନ୍ତି। ପ୍ରଥମ କରି କନ୍ଧମାଳରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3000 ପାର ହୋଇଛି। 20 ତାରିଖ ନୁହଁ, 21 ତାରିଖରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟକ୍ରମ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଖାତା ଦେଖା ତାରିଖକୁ ଗୋଟିଏ ଦିନ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଖାତା ଦେଖା କେନ୍ଦ୍ରରେ 10 କିଲୋମିଟର ପରିଧି ଭିତରେ ଥିବା ଶିକ୍ଷକ ଖାତା ଦେଖିବେ। ସେହିପରି ଯୁକ୍ତ ଦୁଇରେ ବାକି ଥିବା ବିଷୟର ପରୀକ୍ଷା ଜୁଲାଇ 1ରୁ 15 ତାରିଖ ଭିତରେ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ 23ଟି ବିଷୟ ବାକି ରହିଛି। ପରୀକ୍ଷା ସରିଥିବା ଖାତାର ମୂଲ୍ୟାୟନ ଜୁନ୍ 1 ତାରିଖରୁ ଆରମ୍ଭ ହେବ। ଜୁଲାଇ 1ରୁ 15 ମଧ୍ୟରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ସୂଚନା ଦେଲା ସିବିଏସ୍ଇର ବୋର୍ଡ। କିନ୍ତୁ ସିବିଏସ୍ଇ ବୋର୍ଡ ପରୀକ୍ଷା 2020ର ଫଳାଫଳ କେବେ ପ୍ରକାଶ ହେବ, ତାହାର ତାରିଖ ଘୋଷଣା କରିନାହିଁ ବୋର୍ଡ। ଫଳାଫଳ ଅଗଷ୍ଟ 15 ସୁଦ୍ଧା ପ୍ରକାଶ ହେବ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବବର୍ଷ ଗୁଡ଼ିକରେ ପରୀକ୍ଷା ଶେଷ ହେବାର ଗୋଟିଏ ମାସ ମଧ୍ୟରେ ଫଳ ପ୍ରକାଶିତ ହୋଇଥାଏ। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଲକଡାଉନ୍ 4.0ରେ ପରିବହନ ନୀତିରେ କୋହଳ କରାଯିବା ପରେ ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାରେ କୌଣସି ଅସୁବିଧା ନଥିବା କହିଛନ୍ତି ମନ୍ତ୍ରୀ। ଅନ୍ୟ ରାଜ୍ୟଗୁଡ଼ିକୁ କିପରି ଗାଡ଼ି ଚଳାଚଳ କରାଯିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କାମ ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହିପରି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।